ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାଇରିଆ ପାଇଁ ସତର୍କ ସହିତ ସମ୍ପୂର୍ଣ୍ଣ ଚିକିତ୍ସାର ସୁବିଧା ଯୋଗାଇ ଦିଆଗଲା। ଡାଇରିଆ ସଚେତନତା ଅଭିଯାନ ଶୁଭାରମ୍ଭ ହୋଇଥିଲା। ଆଜି ସିଏଚ୍ସି ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବାଳକାଟିରେ ତାଙ୍କୁ ସାହାଯ୍ୟ କରିଥିଲେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ଓ ଅଂଶଗ୍ରହଣ ସବୁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସିଏଚ୍ଓ ମାନେ ଓ ଜନସାଧାରଣମାନେ। ଡକ୍ଟର ତ୍ରିପାଠୀ ଚଳଚ୍ଚିତ୍ର ମାଧ୍ୟମରେ ସଚେତନ କରିଥିଲେ କି ଏଇଟା ଅଭିଯାନର ଶୀର୍ଷକ ହେଉଛି ଡାଇରିଆକୁ କିପରି ରୋକିବା ଜାଣ, ସ୍ୱଚ୍ଛତା ଓ ଓଆର୍ଏସ୍ ଉପରେ ରଖିବା ଧ୍ୟାନ। ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ ଯେ ସ୍ୱଚ୍ଛ ପରିବେଶ, ସୁସ୍ଥ ଖାଦ୍ୟ, ଜଳ, ଫଳ, ପରିବା ଓ ନିଜର ସ୍ୱଚ୍ଛତା, ହାତ ସାବୁନରେ ଧୋଇବା, ଖାଦ୍ୟ ତିଆରି କରିବା ସାବୁନରେ ହାତ ଧୋଇବା, ପାଣି ଫୁଟେଇକି, ଏହା ସବୁ ଦ୍ୱାରା ତରଳ ଝାଡ଼ା ହେବ ନାହିଁ। 6 ମାସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ସ୍ତନ୍ୟପାନ ଛଡ଼ା ଅନ୍ୟ କିଛି ଖାଦ୍ୟ ନ ଦେବା, ତତ୍ସହିତ ଘରୋଇ ପାଣିରେ ହାଲୋଜିନ୍ ବଟିକା ପକାଇ ବିଶୁଦ୍ଧ କରିବା, କୂଅରେ ବ୍ଲିଚିଂ ପକାଇବା, ଓଆର୍ଏସ୍ ଓ ଜିଙ୍କ ବଟିକା ଘରେ ଘରେ ବାଣ୍ଟିବା। ଯାହାର ତରଳ ଝାଡ଼ା ହେଉଛି ତାକୁ ସେଇଟା ଜିଙ୍କ ବଟିକା 14 ଦିନ ପର୍ଯ୍ୟନ୍ତ ଦେବା ପାଇଁ ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସମସ୍ତେ ମାଇକିଂ, ପତ୍ର ବଣ୍ଟନ ଦ୍ୱାରା ବିଭିନ୍ନ ସଭା କରିବାକୁ କହିଥିଲେ। ଯଦି ଅଧିକ ଝାଡ଼ା ହେଇ ଦେହରୁ ଜଳ ଅଂଶ କମିଯାଇ ଜ୍ୱର ହୁଏ, ଝାଡ଼ାରେ ରକ୍ତ ପଡ଼େ, ସେମାନଙ୍କୁ ଓଆର୍ଏସ୍, ଜିଙ୍କ ବଟିକା, ସେଥ୍ ଭିଟାମିନ୍, ସାଲାଇନ୍, ଆଣ୍ଟିବାୟୋଟିକ୍ସ ଦେବାକୁ ପଡ଼ିବ, ଯାହା ପାଇଁ ବାଳକାଟି ସିଏଚ୍ସିରେ ସ୍ୱତନ୍ତ୍ର ଡାଇରିଆ କକ୍ଷ ଖୋଲାଯାଇଛି। Bureau report, the K News 10।